ଏ ରାଧା, ତମେ କ'ଣ ସତରେ କୃଷ୍ଣଙ୍କୁ ଛାଡ଼ି ଚାଲି ଆସିଛ ରାଧା?
ହଁ, ସତରେ ଛାଡ଼ି ଚାଲି ଆସିଛି, କାରଣ ସେ ସବୁବେଳେ ଗୋପୀଙ୍କ ପଛରେ ପଡ଼ୁଛି ନା, ତ ସେଥିପାଇଁ।
ତାହେଲେ କୁହ ଦେବଦାସୀ, ତମେ କୃଷ୍ଣଙ୍କ ଆଗରେ ନାଟ ମଣ୍ଡପରେ ନୃତ୍ୟ କରିବ ନା ଏ ରାଧା ସମ୍ମୁଖରେ ନୃତ୍ୟ କରି ରାଧାକୁ ବାଇକଟ୍ କରି କୃଷ୍ଣଙ୍କ ପାଖକୁ ଚାଲିଯିବ?
କୃଷ୍ଣଙ୍କ ସାମ୍ନାରେ ଦେବଦାସୀ ନୃତ୍ୟ କରିବେ।
ତାହେଲେ ତମେ କୁହ ଦେବଦାସୀ, ତମେ ତ ଦେବଙ୍କର ଦାସୀ, କୃଷ୍ଣଙ୍କର ଦାସୀ। କଥାରେ ଅଛି, କୃଷ୍ଣ ରାଧାଙ୍କ ବିନା ଅଧୁରା, ରାଧା କୃଷ୍ଣଙ୍କ ବିନା ଅଧୁରା। କିନ୍ତୁ ଦେବଦାସୀ ମଧ୍ୟ କୃଷ୍ଣକୁ ଭଲ ପାଆନ୍ତି। ତମେ କେତେ ଭଲ ପାଅ ରାଧା? ଏ ରାଧା ଭୁଲରେ କହିଦେଲି ମୁଁ, ଦେବଦାସୀ କହିବା କଥା। କିଏ କେତେବେଳେ କେଉଁ ଗେଟଅପ୍ରେ ପଳେଇ ଆସୁଛନ୍ତି ମୁଁ ବୁଝିପାରୁନି। ଦେବଦାସୀ, ତମ ନାଁ କ'ଣ?
କୃଷ୍ଣ କାବେରୀ ମହାପାତ୍ର।
ଓ ଦେଖିଲ, ମୁଁ କହୁଥିଲି ନା, ତମ ନାଁ?
ନମସ୍କାର, ମୁଁ ଦେବଯାନୀ ଦାସ।
ବଢ଼ିଆ, ଅତୃପ୍ତ ଚମତ୍କାର ନା ଦେବଯାନୀ। ସେ ଦେବଙ୍କର ହେଉଛନ୍ତି ଜାନି, ଇଏ ହେଉଛନ୍ତି କୃଷ୍ଣା କାବେରୀ, ଇଏ ହେଉଛନ୍ତି କୃଷ୍ଣାଙ୍କର କାବେରୀ। ମୁଁ ହେଉଛି ମଳୟ, ଶୀତଳତାର ପବନ। ନାଇଁ, କେଉଁଠୁ ଆସିଛ?
ଶ୍ରୀକ୍ଷେତ୍ର ପୁରୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମେ?
ବଡ଼ବିଲରୁ ଆସିଛି।
ଏତେ ବାଟରୁ ଆସିଛ?
ଆଜ୍ଞା।
ଆଚ୍ଛା, ମୋତେ ଗୋଟେ କଥା କୁହ, ପୂର୍ବ ଥର ତମେ ଆସିଥିଲ?
ଆଜ୍ଞା।
ଏକ ନମ୍ବର ବି ହେଇଥିଲ ଏଠି?
ଆଜ୍ଞା।
ପୁଣି ଥରେ ଆସିଛ ଏକ ନମ୍ବର ହେବା ପାଇଁ, କାଇଁ?
ହଁ, ସେଠି ଭାବିଛି, ହଁ, ଆଉ କିଛି ମୋ ପାଖରେ ଭଲ କିଛି ଟ୍ୟାଲେଣ୍ଟ ଥିବ, ଦେଖାଯାଉ କ'ଣ ହେଉଛି।
ମାନେ ଏଇ କିଛି ଦିନ ଗ୍ୟାପ୍ରେ ତମେ ବହୁତ କିଛି ଟ୍ୟାଲେଣ୍ଟ ଆହୁରି ରିସର୍ଚ୍ଚ କରିଛ, ତାପରେ ଆସିଛ ଏଠିକି?
ଆଜ୍ଞା।
ତମେ କ'ଣ ତମେ ସାଇଣ୍ଟିଷ୍ଟ?
ନା।
ହଉ।
କିଛିଟା ଜିନିଷ ଶିଖିକି ଆସିଛି।
ଶିଖିକି ଆସିଛ। ତମେ?
ମୁଁ ବି।
ତମେ ବି ଶିଖିକି ଆସିଛ। ତମେ ଗୋଟେ କାମ କର, ଆଜି ଟିକେ ପାଲା ଗାଇବ? ହବନି? କୀର୍ତ୍ତନ ହବନି? କୀର୍ତ୍ତନ ହବନି? ଶ୍ରୀକ୍ଷେତ୍ର ପୁରୀରୁ ଆସିଛ, କୀର୍ତ୍ତନ କରିପାରିବନି? କରିବ ନା? ତମେ କୀର୍ତ୍ତନରେ ତାଳ ଦେଇପାରିବ ତ?
କୀର୍ତ୍ତନ ତାଳ, ଭଜନ ଗାଇବାକୁ କହିଲେ ଗାଇପାରିବି। କୀର୍ତ୍ତନ।
ଓ ଚମତ୍କାର, ଏଇଭଳିଆ ଆମେ ଟ୍ୟାଲେଣ୍ଟ ଖୋଜୁଥିଲୁ। ହଉ, ଟିକେ କୀର୍ତ୍ତନ ଜୋରେ।
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର
ରାଧେ ଶ୍ୟାମ ଜପ
ହରେ କୃଷ୍ଣ ହରେ ରାମ। ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଭଜନଟିଏ ମୁଁ ଚାହୁଁଛି ଦେବଯାନୀଙ୍କ କଣ୍ଠରେ ଶୁଣିବା ପାଇଁ।
ପାଟ ଶାଢ଼ୀ ପିନ୍ଧି ନାଟ ମଣ୍ଡପେ ନେଇ ଧୀରେ ଦେ ମତେ ନଚେଇ, ଧୀରେ ଦେ ମତେ ନଚେଇ।
ବହୁତ ବଢ଼ିଆ। ପାଟ ଶାଢ଼ୀ ବି ତମେ ପିନ୍ଧିଛ।
ଆଜ୍ଞା।
ନାଚିବା ପାଇଁ ମନ ବି କରିଛ।
ଆଜ୍ଞା।
ବର୍ତ୍ତମାନ ତମେ ନାଚିବ। ଆଉ ଦେବଦାସୀ ତ ଛାଡ଼, ତାଙ୍କ କଥା ମୁଁ କ'ଣ କହିବି, ସେ ତ ନାଚିବା ପାଇଁ ଆସିଛନ୍ତି, ନାଚିବେ।
ଆଜ୍ଞା।
ଆପଣ ଦେଖୁଥାନ୍ତୁ ଘରେ ବସି ସିଦ୍ଧାର୍ଥ କୌଲରେ ଝିଅ ମୁଁ ଏକ ନମ୍ବର।
ଲୋ ରାଧା, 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 ଲୋ ରାଧା। ଦେବଦାସୀର ଘୁଙ୍ଗୁର, ଦେବଦାସୀର ଘୁଙ୍ଗୁର କଲା ଅସୁବିଧା କାନୁ ପଡ଼ିଛି ବନ୍ଧା, ମୋ କାନୁ ପଡ଼ିଛି ବନ୍ଧା। ଲୋ ରାଧା। ଲୋ।